ଜୟ ଜଗନ୍ନାଥ, ନମସ୍କାର। ଆଉ ଆପଣମାନେ କେମିତି ଅଛନ୍ତି? ତ ମୁଁ ତ ବହୁତ ଭଲ ଅଛି। ଆଶା କରୁଛି କି ଆପଣମାନେ ମଧ୍ୟ ଖୁବ୍ ଭଲ ଥିବେ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟିଏ ନ୍ୟୁ ଭିଡ଼ିଓ ଆଣିଛି, ଯାହାକି ତ ଆମେ ଘରେ ରହିକି ଆମର କେମିତି ହୋମମେଡ଼୍ ଷ୍ଟିକ୍ ସିନ୍ଦୁର ବନେଇବା, ଯାହାକି ଆମେ ମାର୍କେଟକୁ ଯିବା ପାଇଁ ମଧ୍ୟ ଆମର ଯିବା ବି ଦରକାର ନାହିଁ। କାହିଁକି 5 ଟଙ୍କାର ସିନ୍ଦୁର ନେଇ ଆସିବା, ଆମ ଘରେ ରହିଥିବା ଜିନିଷରେ ଆମେ ଗୋଟେ ହୋମମେଡ଼୍ ଷ୍ଟିକ୍ର ସିନ୍ଦୁର ବନେଇ ପାରିବା। କାହିଁକି ଆମେ ମାର୍କେଟ ଯିବା, 200 ଟଙ୍କା ଅଯଥାରେ ଖର୍ଚ୍ଚ କରିବା? ମୁଁ ଭାବୁଛି କି ଆପଣମାନଙ୍କୁ ମୋ କଥାଟା ଭଲ ଲାଗିଥିବ। ତ ଦେଖନ୍ତୁ ଏବେ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି। ଆଉ ଆପଣମାନେ ଭିଡ଼ିଓ ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତାହେଲେ ନିଶ୍ଚିନ୍ତ ଭାବେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯଦି ଆପଣମାନେ ସବସ୍କ୍ରାଇବ୍ କରିନେଇଛନ୍ତି, ତାହେଲେ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଆଜି ମୁଁ ଆପଣମାନଙ୍କୁ ଏମିତି କି ଭିଡ଼ିଓ ଆଣୁଛି, ଯାହାକି ଆପଣମାନଙ୍କୁ ମଧ୍ୟ ବହୁତ ଭଲ ଲାଗିବ ବୋଲି ମୁଁ ଆଶା କରୁଛି। ଆଉ ସିନ୍ଦୁର ତ ଏମିତି ଜାଣିଥିବେ, ଖରାଦିନରେ ଲଗାଇବା ଦ୍ୱାରା ଆମର ତ ସିନ୍ଦୁର ବହୁତ ଜଲ୍ଦି, ଶୁଖିଲା ସିନ୍ଦୁର ବହୁତ ଜଲ୍ଦି ଇଏ ହେଇଯାଏ, ଛାଡ଼ିଯାଏ। ତ ମୁଁ ଆଶା କରୁଛି କି ଆପଣମାନଙ୍କୁ ଆଜିର ଭିଡ଼ିଓଟି ବହୁତ ଭଲ ଲାଗିବ। ଏବେ ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିନେଉଛେ। ଦେଖନ୍ତୁ, ମୁଁ ଏବେ ଗୋଟିଏ ମୋର ଲିପଷ୍ଟିକ୍ ସରିଯାଇଥିଲା, ସେହି ଲିପଷ୍ଟିକ୍ର ଇଏ ଷ୍ଟିକ୍ଟା ରହିଥିଲା, ଯାହାକି ମୁଁ ସେଇଟା ନେଇଯାଇଛି। ତା ସହିତ ଗୋଟିଏ ଆଲୋଭେରା ଜେଲ୍ ନେଇଯାଇଛି, ତା ସହିତ ମୁଁ ଗୋଟେ ଗୋଲାପ ଜଳ ନେଇଯାଇଛି, ଆଉ ତା ସହିତ ଗୋଟିଏ କୋନ୍ ମଧ୍ୟ ୟୁଜ୍ କରିବା, ଆଉ କିଛି ଶୁଖିଲା ସିନ୍ଦୁର ମଧ୍ୟ ନେଇଛି। ତ ଏବେ ଦେଖନ୍ତୁ, ମୁଁ ଏହିସବୁ ଜିନିଷ ଗୁଡ଼ିକ ନେଇଯାଇଛି। ଆଉ ଆମର କେମିତି ଆମେ ପ୍ରୋସେସଟିକୁ ଷ୍ଟାର୍ଟ କରିବା, ତ ଆଗକୁ ଦେଖନ୍ତୁ। ଆପଣ ଭିଡ଼ିଓ ଟିକେ ଦେଖିଲା ପରେ ଆପଣ ଜାଣିପାରିବେ। ତ ମୁଁ ଏବେ ସିନ୍ଦୁରର ଷ୍ଟିକ୍କୁ କେମିତି ବନେଇବି, ତ ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ ଏଇସବୁ ସାମାନ ନେଇଯିବେ ପ୍ରଥମେ। ତ ପ୍ରଥମେ ଆପଣ ଏହିସବୁ ସାମାନ ନେବା ପରେ, ତ ଏବେ ଆପଣ ସେଇ ଷ୍ଟିକ୍ ଭିତରେ କୋନ୍ଟାକୁ ଭରି କରିଦେବେ। ତ ସେଥିରେ ଆମେ ଗୋଟିଏ ଚାମଚର ସାହାଯ୍ୟରେ ଆମେ କିଛି ସିନ୍ଦୁର ସେଇ କୋନ୍କୁ ଢାଳିଦେବା। କୋନ୍କୁ ଆମେ ସିନ୍ଦୁର ଢାଳିକିନା ଆମେ ଏବେ ସେଇ ସିନ୍ଦୁରଟିକୁ ଆପଣଙ୍କର କୋନ୍ର ବହୁତ ମାନେ ଯେମିତିକି ଢଳିଲା ଭଳିଆ ହିଁ ସେଇ ଟାଇପ୍ର ଟିକେ କଣା ରଖିଥିବେ। ତ ଦେଖନ୍ତୁ, ମୁଁ ଟିକେ ବାଡ଼େଇ ବାଡ଼େଇ ଦେଉଛି, ସେ ସିନ୍ଦୁର ବି ଢଳିଯିବ। ଏବେ ତ ମୋର ସିନ୍ଦୁରର ମୁଁ ଏବେ ସେଇ ଭିତରେ ଭରି କରିଦେଉଛି। ତାପରେ ମୁଁ ଆପଣମାନଙ୍କୁ କ'ଣ କରୁଛି, ତ ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ। ତ ଆପଣ ଭିଡ଼ିଓଟିକୁ ଦେଖିଲା ପରେ ଆପଣ ନିଶ୍ଚିନ୍ତ ଭାବରେ ଜାଣିପାରିବେ। ମୁଁ ଏବେ ସେଥିରେ କିଛି ଗୋଲାପ ଜଳ ମଧ୍ୟ ଏବେ ନେଇଯାଉଛି। ତାପରେ ଆମେ ସେଥିରେ କିଛି ଆଲୋଭେରା ଜେଲ୍ ମଧ୍ୟ ନେଇଯିବା। ତ ଆଲୋଭେରା ଜେଲ୍ ଏବେ ଦେଖନ୍ତୁ ମୁଁ ନେଇଯାଉଛି। ମୁଁ ଏବେ ତ ଆଲୋଭେରା ଜେଲ୍ ବି ନେଇଯାଇଛି। ତାପରେ ଆମେ ସେଇ ଖୋଳଟିକୁ ଟିକେ ବାଡ଼େଇ ବାଡ଼େଇ ଦେବା, କାରଣ ସେ ଆଲୋଭେରା ଜେଲ୍ଟା ଟିକେ ଭିତରକୁ ଚାଲିଯିବ। ତାପରେ ମୁଁ ଏବେ ତାକୁ ଭଲରେ ଫେଣ୍ଟି ଦେଲି। ତାପରେ ଦେଖନ୍ତୁ କେମିତି ମୋର ହୋମମେଡ଼୍ ଷ୍ଟିକ୍ ସିନ୍ଦୁରଟି କେମିତି ରେଡ଼ି ହେଇଯାଉଛି। ସେ ସେକେଣ୍ଡ ବାଲା ସିନ୍ଦୁରଟି ଠିକ୍ସେ ହାତରେ ଲାଗିଛି, କିନ୍ତୁ ଫାଷ୍ଟ ବାଲା ସିନ୍ଦୁରଟି ହାତରେ ଲାଗିନି। ଏବେ ଆମେ କିଛି ପାଣି ନେଇଯିବା, ଦେଖିବା ଧୋଇଦେବା। ତ ଦେଖନ୍ତୁ କେମିତି ମୋର ସେ ସିନ୍ଦୁରଟି ବି ପାଣିରେ ବି ଏତେ ଜଲ୍ଦି ବି ଛାଡ଼ୁନି। ତ ଦେଖନ୍ତୁ, ମୁଁ ଗୋଟିଏ ବେଲାରେ ପାଣି ନେଇଯାଇଛି, ଆଉ କିଛି ଗ୍ଲାସ୍ରେ ଗୋଟେ ପାଣି ଏବେ ମୁଁ ଢାଳୁଛି। ଦେଖନ୍ତୁ, କିଛି ବି ହେବାର ନାହିଁ, ବହୁତ ବଢ଼ିଆ ରେଜଲ୍ଟ ଦେଲା। ତ ଦେଖନ୍ତୁ, ଏବେ ମୋର ହୋମମେଡ଼୍ ଷ୍ଟିକ୍ ସିନ୍ଦୁରଟି ରେଡ଼ି ହେଇଗଲା। ଆଉ ଖରାଦିନ ପାଇଁ ମଧ୍ୟ ଏବେ ମୋର କିଛି ଟେନସନ୍ ବି ନାହିଁ, ଆଉ ମୋର ହୋମମେଡ଼୍ ଷ୍ଟିକ୍ ସିନ୍ଦୁର ଘରେ ରେଡ଼ି ହେଇଗଲା। ଏବେ ଦେଖନ୍ତୁ, ମୁଁ ମୋର ସିନ୍ଦୁରର ଷ୍ଟିକ୍ଟିକୁ ମୁଁ କେମିତି ନିଜ ମଥାରେ ପ୍ରଥମେ ଆପ୍ଲାଏ କରିନେଉଛି।
ଆଜିର ମୋର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ କରିବେ ଏବଂ ସେ ମୋତେ ନିଶ୍ଚିତ ଭାବରେ ଜଣାଇବେ ବୋଲି ମୁଁ ଆଶା କରୁଛି। ଚାଲନ୍ତୁ ଏବେ।